ବିଜେଡିର ମହିଳା ପ୍ରାର୍ଥୀ ଗ୍ରହଣ କରିବେ ତ ନୂଆପଡ଼ାବାସୀ? ନିଜ ଜିଲ୍ଲାରେ ନଥିଲେ କି ମହିଳା, କାହିଁକି ହେଲେ ଅତାବିରାରୁ ଆମଦାନୀ? ଜୟ ଢୋଲକିଆ ଯଦି ଗୁଜୁରାଟୀ, ତେବେ ସ୍ନେହାଙ୍ଗିନୀ ଛୁରିଆ କଣ? ଡରରେ ଥରହର ବିଜେଡି, ବାଧ୍ୟରେ ପ୍ଲାନ୍ କରିଛନ୍ତି ନବୀନଙ୍କ ଦୁଇ ଦୁଇ ଥର ଗସ୍ତ। ପ୍ରଥମେ ଟିକେ ଭଲରେ ଶୁଣନ୍ତୁ କଣ କହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ରାଜୁ ଭାଇ ଢୋଲକିଆଙ୍କ ଯେଉଁ ଲିଗାସି ଥିଲା, ସେଇଟା ବିଜେଡ଼ିରେ ଥିଲା ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ତାଙ୍କୁ ଜିତେଇ ଆସୁଥିଲେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏବଂ ଉନ୍ନତି ବିଧାନ ବି ଯାହା ହେଇଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ହିଁ ଅନୁଦାନରେ। ତେଣୁ ଲୋକଙ୍କର ଯେଉଁ ବିଜେଡ଼ି ପ୍ରତି ଯେଉଁ ଭାବାବେଗ ରହିଛି, ସେଇଟା ରହିଛି ଏବଂ ଜୟ ଢୋଲକିଆ ଯେଉଁ ଗଲେ ବିଜେପିକୁ, ସେ ଅନୁକମ୍ପା ସେଇଠି ସରିଗଲା। ବରଂ ବର୍ତ୍ତମାନ ଅନୁକମ୍ପା ସହାନୁଭୂତି ବିଜେଡ଼ିକୁ ମିଳିବ, ତାଙ୍କ ପାଳିତ ପୁତ୍ରକୁ ମିଳିବ ନାହିଁ।
ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ରାଜଧାନୀ ଛାଡ଼ି ନୂଆପଡ଼ାରେ ଡେରା ପକାଇଛନ୍ତି ରାଜ୍ୟର ସମସ୍ତ ତୁଙ୍ଗ ନେତା। ସମସ୍ତ ଦଳ ନିଜର ଷ୍ଟାର କ୍ୟାମ୍ପେନର ଘୋଷଣା କରିସାରିଥିବା ବେଳେ ନିର୍ବାଚନ ତାତିରେ ଉଠୁଛି ପଡୁଛି ନୂଆପଡ଼ା। ତେବେ ଏହି ସମୟରେ ବିଜେଡିର ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଏକ ବୟାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି କି ଜୟ ଢୋଲକିଆ ନିଜେ ଗୁଜୁରାଟରୁ ଆସିଛନ୍ତି ଓ ତାଙ୍କ ଉପରେ କାହିଁକି ନୂଆପଡ଼ାବାସୀ ଭରସା କରିବେ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ଯଦି ଜୟ ଢୋଲକିଆ ବାହାର ଲୋକ, ତେବେ ସ୍ନେହାଙ୍ଗିନୀ କଣ? ତେବେ ଏନେଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମାଲୋଚନା କରିଛନ୍ତି ବିଜେପିର ବରିଷ୍ଠ ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି, ଜୟ ଢୋଲକିଆ ଜଣେ ଭାରତୀୟ ଓ ତାଙ୍କ ବାପାଙ୍କ ନାଁ ଛଡ଼ା ନୂଆପଡ଼ାବାସୀ କିଛି ଜାଣିନାହାନ୍ତି। ତେବେ ସ୍ନେହାଙ୍ଗିନୀ ନିଜେ ବରଗଡ଼ରୁ ଆସି ଜୟ ଢୋଲକିଆଙ୍କ ଉପରେ ମନ୍ତବ୍ୟ ଦେବା ନିହାତି ହାସ୍ୟାସ୍ପଦ କଥା। ଜୟଙ୍କ ଦେହରେ କାହା ରକ୍ତ ବୋହୁଛି, ତାହା ଭୋଟ ପେଡ଼ି ଖୋଲିଲେ ଜଣାପଡ଼ିବ।
ଜୟ ଢୋଲକିଆ ହେଉଛନ୍ତି ଗୋଟେ ଭାରତୀୟ, ଯିଏକି ଚାରିଥର ସେଇଠୁ, ତିନିଥର, ଚାରିଥର ନା ଚାରିଥର ସେଇଠୁ ବିଧାୟକ। ସେ ଲୋକ ଜୟ ଢୋଲକିଆ ଛଡ଼ା ଆଉ କିଛି ଜାଣିନାହାନ୍ତି, ତାଙ୍କ ବାପାଙ୍କର ନାଁ ଛଡ଼ା ଆଉ କିଛି ଜାଣିନାହାନ୍ତି। ତାଙ୍କ ବାପା ସେଇଠି ଚାରିଥର ବିଧାୟକ, ତାଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ। ଆଉ ତାଙ୍କୁ ଲୋକ ପଚାରିବେନି, ଭୋଟ ଦେବେନି। ଆଉ ଇଏ ସ୍ନେହାଙ୍ଗିନୀ ଛୁରିଆ କହିବେ, ଇଏ କେଉଁଠୁ ଆସିଛନ୍ତି? ଇଏ ତ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, 150-200 କିଲୋମିଟରରୁ ଆସିଛନ୍ତି। ହାରିଥିଲେ, ବର୍ତ୍ତମାନ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଭୋଟ ଦେଲେନି।
ସେପଟେ ସ୍ନେହାଙ୍ଗିନୀଙ୍କ ମନ୍ତବ୍ୟକୁ କଟାକ୍ଷ କରିଛନ୍ତି ତେଲକୋଇ ବିଧାୟକ ଫକୀର ମୋହନ। ସେ ମଧ୍ୟ କହିଛନ୍ତି, ସ୍ନେହାଙ୍ଗିନୀ ଜାଣି ରଖିବା ଦରକାର କି ସେ ଜଣେ ବାହାର ଜିଲ୍ଲାର ନେତ୍ରୀ, ତାଙ୍କୁ କାହିଁକି ନୂଆପଡ଼ାବାସୀ ଗ୍ରହଣ କରିବେ? ତେବେ ଯଦି ବିଜେଡି ନୂଆପଡ଼ାରୁ ଆଉ କାହାକୁ ଟିକେଟ ଦେଇଥାନ୍ତା, ତାହେଲେ ସେ ଲଢ଼ିବା ପାଇଁ ସକ୍ଷମ ହୋଇଥାନ୍ତେ।
ଦେଖନ୍ତୁ, ବିଜେଡ଼ିର ପ୍ରାର୍ଥୀ ଯିଏ ଅଛନ୍ତି ଆମର ସ୍ନେହାଙ୍ଗିନୀ ଛୁରିଆ, ସିଏ ଯେଉଁ ଆରୋପ ଲଗାଉଛନ୍ତି ଯେ ବିଜେପି ଉପରେ କି ଜୟ ଢୋଲକିଆ ହେଉଛନ୍ତି ବାହାରର ଲୋକ, ଗୁଜୁରାଟର ଲୋକ, କିନ୍ତୁ ସିଏ ଏତିକି ଜାଣି ରଖିବା ଦରକାର, ସିଏ ମଧ୍ୟ ବାହାର ଜିଲ୍ଲାରୁ ଆସିଛନ୍ତି। ଅନ୍ତତଃ ବିଜେଡ଼ି ଗୋଟେ ଫ୍ରଣ୍ଟ ଫୁଟ୍ରେ ଥାନ୍ତା ଯଦି ତାଙ୍କ ସେ ଜିଲ୍ଲାରୁ ଯଦି କ୍ୟାଣ୍ଡିଡେଟ୍ ଦେଇଥାନ୍ତେ, ନିହାତି ଭାବରେ ଗୋଟେ ଆମ ସହିତ ଲଢ଼ିବାର ଗୋଟେ ସକ୍ଷମ ହେଇଥାନ୍ତା। ଏବେ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଆମର ଲଢ଼େଇଟା ବିଜେପି ଏବଂ କଂଗ୍ରେସ ସହିତ ହିଁ ହେବ ଏବଂ ବିଜେପି ନିହାତି ସେଠି ଆମ କ୍ୟାଣ୍ଡିଡେଟ୍ ଜିତିବ।
ଅପରପକ୍ଷେ ଏନେଇ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ରଣସିଂ ମଧ୍ୟ କହିଛନ୍ତି କି ବିଜେଡି କଲେ ଲୀଳା, ବିଜେପି କଲେ କିଳା। ଯଦି ରାଜେନ୍ଦ୍ର ଢୋଲକିଆ ଗୁଜୁରାଟୀ ନଥିଲେ, ତାହେଲେ ଜୟ ଢୋଲକିଆ କେମିତି ଗୁଜୁରାଟୀ ହେଲେ? ଅନ୍ୟପକ୍ଷରେ ସେହି ଗୁଜୁରାଟୀଙ୍କୁ କିଛିଦିନ ପୂର୍ବରୁ ବିଜେଡି କିପରି ପ୍ରାର୍ଥୀ କରିବ ବୋଲି ବାହାରିଥିଲା? ତେବେ ରାଜନୀତିରେ ସବୁ ସମ୍ଭବ ଓ ସ୍ନେହାଙ୍ଗିନୀ ଛୁରିଆ ଏ ମନ୍ତବ୍ୟରୁ ନୀରବ ରୁହନ୍ତୁ।
ବିଜେଡି କଲେ ଲୀଳା, ବିଜେପି କଲେ କିଳା। ବିଜେପୁରରେ ଆପଣ ସୁବଳ ସାହୁଙ୍କୁ ପତ୍ନୀଙ୍କୁ ଡାକିକି ଆଣିକି ଆଇଲେ, ଦଳରେ ମିଶେଇଲେ। ସେତେବେଳେ ସେ ବିକ୍ରି ହେଇନଥିଲେ, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଯାଇଥିଲେ। ଆଜି ଜୟ ଢୋଲକିଆ ବିଜେପିକି ଗଲେ, ସେତେବେଳେ କିନ୍ତୁ ବିକ୍ରି ହେଇଗଲେ। ରାଜେନ୍ଦ୍ର ଢୋଲକିଆ ସିଏ କୋଉଠାର? ଯଦି ଢୋଲକିଆ ପରିବାରର ସିଏ ଗୁଜୁରାଟୀ, ତାଙ୍କର ତ ବଡ଼ ଭାଇଙ୍କ ପୁଅ ନା, ସିଏ ଯଦି ଗୁଜୁରାଟୀ, ଆଉ ଇଏ ଓଡ଼ିଆ କେମିତି ହେଲେ? ତାପରେ ତେମେ ଯେତେବେଳେ ପ୍ରାର୍ଥୀ କରୁଥିଲ, କାହାକୁ ପ୍ରାର୍ଥୀ କରୁଥିଲ?
ଜୟ ଢୋଲକିଆ ବା ନିଜେ କହିଛନ୍ତି, ବିଜେଡି ସୁପ୍ରିମୋ ମୋ ସାଙ୍ଗରେ କଥା ହେଇଛନ୍ତି ଏବଂ ମୋତେ ଟିକେଟ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ମୋର କାମ ଆରମ୍ଭ କରିସାରିଲାଣି। ସେତେବେଳେ ସେ କିନ୍ତୁ ଗୁଜୁରାଟୀ। ତେଣୁ ବେଳେବେଳେ କ'ଣ ହୁଏ, ଆପଣଙ୍କର ଏଇ ଯେଉଁ ନ୍ୟାରେଟିଭ୍, ଯେତେବେଳେ ବିଜୁ ଜନତା ଦଳ କହିଲା ତାଙ୍କର ରକ୍ତଗତ ସମ୍ପର୍କ ନାହିଁ, ଅମକ ସମକ, ଆଉ ପ୍ରମିଳା ମଲ୍ଲିକ କାଲି ଗୋଟା ଶୁଣୁଥିଲି, ସେ କୋଉଦିନ ବିଜେଡ଼ିରେ ଥିଲେ କି ଆଜ୍ଞା? ରାଜେନ୍ଦ୍ର ଢୋଲକିଆଙ୍କର ସେ ଜନପ୍ରତିନିଧି ଥିଲେ ଗତ 4 ବର୍ଷ ଧରିକି। ଖାଲି ସେତିକି ନୁହେଁ, ପ୍ରମିଳା ମଲ୍ଲିକ ବୋଧହୁଏ ଦେଖିନାହାନ୍ତି, କାହିଁକିନା ଏଠି ସ୍ନେହାଙ୍ଗିନୀ ଛୁରିଆ ନିଜେ ଦାୟିତ୍ୱରେ ଥିଲେ। ସ୍ନେହାଙ୍ଗିନୀ ଛୁରିଆ ଯେଉଁ ପଦଯାତ୍ରା କରୁଥିଲେ, ତା ବ୍ୟାନର ଦେଖନ୍ତୁ, ସେ ବ୍ୟାନରରେ ଥିଲା ଜୟ ଢୋଲକିଆଙ୍କର ଫଟୋ। ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ପାଇଁ ଜିନ୍ଦାବାଦ କରିକି ଯାଉଥିଲେ।
ତେବେ ଏସବୁକୁ ନଜରରେ ରଖିଲେ ବିଜେଡିର ନୂଆପଡ଼ା ରଣନୀତି ଆରମ୍ଭରୁ ଫେଲ୍ ମାରୁଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଆରମ୍ଭରୁ ଓଭର କନଫିଡେନ୍ସ ଆଗାମୀ ଦିନରେ ଭାରି ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।